ନମସ୍କାର ଦର୍ଶକ ବନ୍ଧୁ, ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ଗୋଟେ ଆପଣମାନଙ୍କର ମନୋରଞ୍ଜନର ଚ୍ୟାନେଲ, ସେ ଚ୍ୟାନେଲକୁ ଯିବା ପାଇଁ ଆମେ ସକାଳୁ ସକାଳୁ ରେଡ଼ି ହେଇକିରି ଆସିଛୁ। କେଉଁଠି ଯାଇ ପହଞ୍ଚୁଛୁ ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ରାଧା ମ୍ୟାଡ଼ାମ୍ ପୁରା ଜୋର ଗତିରେ ଆଗେଇ ଚାଲିଛନ୍ତି। କୁଆଡ଼େ ଯାଉଛ? ପ୍ରେସ୍ ଗାଡ଼ି ଆସି ପହଞ୍ଚିଛି, ସେଇ ଗାଡ଼ିରେ ଆମେ ଯିବୁ। ବାଟରେ ଗଲାବେଳେ ହଠାତ୍ ନଜର ଆସିଲା ଗୋଟେ ନିଆରା ଦୃଶ୍ୟ। ଗୋଟେ ମଣିଷକୁ କେମିତି ମାଙ୍କଡ଼ମାନେ ଭଲ ପାଇପାରନ୍ତି, ମାଙ୍କଡ଼ଙ୍କୁ କେମିତି ମଣିଷ ଭଲ ପାଇପାରନ୍ତି। ଏ ଦୃଶ୍ୟ ଆପଣଙ୍କ ହୃଦୟରେ କ'ଣ ସୃଷ୍ଟି କରୁଛି, ଏକଥା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ବର୍ତ୍ତମାନ ଜାଗାରେ ପହଞ୍ଚିଗଲୁ। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ। ଏଇଟା ହେଉଛି ତାଙ୍କର ମୁଖ୍ୟ ଦ୍ୱାର। ଏଇଠୁ ଆମେ କୁଆଡ଼େ କୁଆଡ଼େ ଯାଉଛୁ ଦେଖନ୍ତୁ। ବର୍ତ୍ତମାନ ଆମେ ଲିଫ୍ଟରେ ଯିବୁ। କେତେ ନମ୍ବର ଲିଫ୍ଟ ଭିତରକୁ ଗଲୁ। ଲିଫ୍ଟ ଭିତରେ ବି ଆମ କ୍ୟାମେରା ଚାଲିଛି। ଲିଫ୍ଟ ଭିତରେ ବି କ୍ୟାମେରା ଚାଲିଛି। କ୍ୟାମେରା ଆମେ ଛାଡ଼ିବୁନି, କ୍ୟାମେରା ଧରିକି ରହିବୁ। ଲିଫ୍ଟରେ ଯାଉ, ଗୋଟେ ସ୍ୱର୍ଗଦ୍ୱାର ଗଲେ ତ କ୍ୟାମେରା ନେଇକିରି ଆମେ ଯିବୁ। ଆଉ ଏ ହେ ହେ ହେ, ଟିକେ ରୁହ ବା, ଟିକେ ରୁହ ବା, ମୁଁ ରହିଗଲି, ମୁଁ ରହିଗଲି, ମୋତେ ନେଇକିରି ଯାଅ ବା। ହେ ଭଗବାନ, ଆଉ ଟିକେରେ ମୁଁ ତା ଭିତରେ ଲିଫ୍ଟ ଭିତରେ ରହିଯାଇଥାନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମେ ନନ୍ଦିଘୋଷ ଟିଭିରେ ଆସି ପହଞ୍ଚିଗଲୁ। ଇଏ ହେଉଛି ଆମର ଚକ, ଆଉ ଏଇଟା ହେଉଛି ଆମର ରେଷ୍ଟ ରୁମ୍। ଏଇଠି ବର୍ତ୍ତମାନ ରାଧା ମ୍ୟାଡ଼ାମ୍ ରେଷ୍ଟ ନେଉଛନ୍ତି, ମୁଁ ମଧ୍ୟ ଟିକେ ନେଇଯିବି।
ପୁରା ମୋବାଇଲ ଅନେଇକି ରହିଲେଣି ଆଉ ଆଖି ଟିକେ ପକାଅ ପକାଅ।
ଆମେ ବର୍ତ୍ତମାନ ଆସି ଯେଉଁଠି ପହଞ୍ଚିଛୁ, ଆପଣମାନେ ଲୋଗୋ ଦେଖି ଜାଣିପାରୁଥିବେ। ଆମେ ବର୍ତ୍ତମାନ ନନ୍ଦିଘୋଷ ଟିଭିରେ ଆସି ପହଞ୍ଚିଛୁ ସକାଳୁ ସକାଳୁ। ଆଜି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ଅତିଥି ଭାବରେ ଆପଣମାନଙ୍କୁ ଦେଖାଦେବୁ, ଆଉ କିଛି ପୁରୁଣା କଥା ଆଉ କିଛି ନୂଆ ଅନୁଭୂତି ତାକୁ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଆପଣମାନେ ସେ ଶୋ ଯଦି ଦେଖିଥିବେ, ନଚେତ ୟୁଟ୍ୟୁବରେ ବି ସେ ଶୋ ପୁଣି ପଛରେ ପଳେଇ ଆସିବ, ଦେଖିବେ। ଏବଂ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଯେମିତି ଏପର୍ଯ୍ୟନ୍ତ ଅଛି, ସେମିତି ଆପଣମାନେ ଆଗକୁ ମଧ୍ୟ ଦେଇ ଚାଲିବେ। ଆଉ ଆଜି ସବୁଠାରୁ ବଡ଼ କଥା ହେଉଛି, ଆମେ ସବୁବେଳେ ଅଲଗା ଅଲଗା ନଜରରେ ଆସୁ, କିନ୍ତୁ ଆଜି ପ୍ରଥମ ଥର ପାଇଁ ନନ୍ଦିଘୋଷ ଟିଭିରେ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମରେ ଗୋଟିଏ ଟିଭିରେ, ଗୋଟିଏ ଶୋରେ ଏବଂ ଗୋଟିଏ ମାନେ ବେଞ୍ଚରେ ଆମେ ଏକାଠି ହେବୁ ଆଉ ଏକାଠି ବସିବୁ, ଆଉ ଆମର ଦୁଇ ଜଣଙ୍କର ମନର କଥାକୁ ଆମେ ସେୟାର କରିବୁ ଆପଣମାନଙ୍କ ସହିତ। ଏଇଟା ହେଉଛି ପ୍ରଥମ ଥର ପାଇଁ। ସେଥିପାଇଁ ନନ୍ଦିଘୋଷ ଟିଭି ଏବଂ ତାଙ୍କ ଟୋଟାଲ ଟିମ୍ କି ଆମେ ହୃଦୟରୁ ଧନ୍ୟବାଦ ଦେଉଛୁ। ଯାହା ହଉ, ଆମକୁ ଦୁଇ ଜଣଙ୍କୁ ଏକାଥରେ ଏକାଠି ହେବାର ସୁଯୋଗ ଦେଇଛନ୍ତି ଏବଂ ଦୁଇ ଜଣଙ୍କର ମନର କଥାକୁ ଗୋଟିଏ ଶୋରେ ସେୟାର କରିବା ପାଇଁ ସେ ଆମକୁ ନିମନ୍ତ୍ରଣ କରିଛନ୍ତି। ସେଥିପାଇଁ ତାଙ୍କୁ ହୃଦୟରୁ ଧନ୍ୟବାଦ। ବର୍ତ୍ତମାନ ଆମେ ଚାଲିଲୁ ମେକଅପ୍ ରୁମ୍କୁ। ଏଇଟା ହେଉଛି ମେକଅପ୍ ରୁମ୍ର ରାସ୍ତା। ମେକଅପ୍ ରୁମ୍କୁ ଚାଲିଲୁ। ମେକଅପ୍ ବର୍ତ୍ତମାନ ହେବେ। ବର୍ତ୍ତମାନ ମେକଅପ୍ ପାଇଁ ରେଡ଼ି। ବର୍ତ୍ତମାନ ତାଙ୍କର ମେକଅପ୍ ଚାଲିଲା, ଏପଟରେ ମୋର ବି ମେକଅପ୍ ଆରମ୍ଭ ହେଇଯିବ। ଆଉ ସିଏ ତ ମେକଅପ୍ ହେଲେ, ମୁଁ ବି ଏପଟରେ ମେକଅପ୍ ହେବି। ବର୍ତ୍ତମାନ ସୁଟିଂ ବନ୍ଦ ରହିବ, ଆଉ ସୁଟିଂ ତ ହେଇପାରିବନି। ମୁଁ ଏପଟରେ ମେକଅପ୍ ହେବି, ଯାହା ହେବ। ଆଉ ବର୍ତ୍ତମାନ ତାଙ୍କର ଚାଲିଲା ମେକଅପ୍। ହଁ, ମେକଅପ୍ ନହେଲେ ତ କିଛି ହେବନି। ଆଉ ମୋର ମେକଅପ୍ ସରିଗଲା, ବର୍ତ୍ତମାନ ମୁଁ ରେଡ଼ି। ମେକଅପ୍ଟି କେମିତି ଲାଗୁଛି କମେଣ୍ଟରେ ଲେଖନ୍ତୁ। ଏଇ ଯେଉଁ ସୁନ୍ଦର ପରିବେଶଟି ଦେଖୁଛନ୍ତି, ଇଏ ହେଉଛି ଆମର ନନ୍ଦିଘୋଷ ଟିଭିର ପେଣ୍ଟିଂ ରୁମ୍ର ଆମର ଯେଉଁଟା ଗ୍ଲାସ୍ର ଝରକା ଅଛି, ସେଇପଟରେ ଏଇ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳେ। ପୁରା ସୁନ୍ଦର ପରିବେଶ। ଆଉ ତ ପଛପଟରେ ପାଖରେ ମନ୍ଦିର, ଦୂରରେ ମଧ୍ୟ ପାହାଡ଼ ଉପରେ ମନ୍ଦିର, ମନ୍ଦିର କଣ୍ଟିନ୍ୟୁ ଲାଗି ରହିଛି। ପରିବେଶ ବହୁତ ବଢ଼ିଆ। ବର୍ତ୍ତମାନ ଶୋ ଟାଇମ୍ ପାଖେଇ ଆସିଲାଣି। ବର୍ତ୍ତମାନ ଆମେ ଶୋ ପାଇଁ ରେଡ଼ି ହେଇଯିବା। ବର୍ତ୍ତମାନ ମେକଅପ୍ ତ ସରିଯାଇଛି, ବର୍ତ୍ତମାନ ବୋଧେ ହେୟାର ଡିଜାଇନ୍ ହେଉଛି।
ଆଉ ହେୟାର ଡିଜାଇନ୍ ପରେ ପରେ ସାଙ୍ଗେ ସାଙ୍ଗେ ସେପଟେ ଟାଇମ୍ ହେଇଗଲାଣି, ଡାକିଲେଣି ବାରମ୍ବାର। ଆଉ ମାତ୍ର 3 ମିନିଟ୍ ପାଖାପାଖି ଅଛି ବାକି। ଆଉ 3 ମିନିଟ୍ ଭିତରେ ତାଙ୍କର ମେକଅପ୍ ସବୁ କାମ ସରିବାକୁ ପଡ଼ିବ। ମୁଣ୍ଡ କୁଣ୍ଡା ଚାଲିଛି, ମୁଣ୍ଡ କୁଣ୍ଡା ଚାଲିଛି। ମୁଁ ବି ଅଇନା ସହ, ପୁରା ମିରର ସହ ମୋର ରେକର୍ଡ଼ିଂ ଚାଲିଛି। ଏମିତି ଚାଲିଛି, ଚାଲିଛି, ରେକର୍ଡ଼ିଂ ଚାଲିଛି, ମୁଣ୍ଡ କୁଣ୍ଡା ଚାଲିଛି, ଶୋ ଚାଲିଛି, ଏମିତି ତ ଚାଲିଛି, ସାରା ସଂସାର ଚାଲିଛି। ଆଉ ଟୋଟାଲି ବର୍ତ୍ତମାନ ବୋଧେ ରେଡ଼ି ହେଇଗଲାଣି, ବର୍ତ୍ତମାନ ବୋଧେ ଯିବେ ବୋଧେ ମୁଁ ଭାବୁଛି। ମୁଁ ତ ମୋର କ୍ୟାମେରା ବାଲା, ମୋର କ'ଣ ଅଛି? ମୋର ମୁଁ ନେଇକି ଖାଲି କ୍ୟାମେରାରେ ସେ କ'ଣ କରୁଛନ୍ତି ମୋର ଖାଲି ଦେଖେଇବା କଥା, ମୋର କିଛି ଦୋଷ ନାହିଁ। ସେ ବାହାରିବେ ବାହାରିବେ ବୋଲି ସାଡ଼େ ଶୋ ଟାଇମ୍ ହେଇଯିବ, ବରଂ ବାହାରି ପାରିବେନି। ହଁ, ନାଇଁ, ବାହାରିଛନ୍ତି ଆଉ ଯାହା ହଉ ଏତେବେଳକରେ ବାହାରିଛନ୍ତି। ବର୍ତ୍ତମାନ ଏଇଟା ହେଉଛି ଆମର ଶୋ ଭିତରକୁ ଯିବା ପାଇଁ ଯେଉଁଠି ଆମର ସେଟ୍ ରହିଛି। ଆଉ ସେଟ୍ ଭିତରକୁ ବର୍ତ୍ତମାନ ପ୍ରବେଶ କରିବୁ ପ୍ରଣାମ ଓଡ଼ିଶାର। ଏଇଟା ହେଉଛି ସେଟ୍। ଆଉ ପ୍ରଥମ ଥର ପାଇଁ ଆମେ ଆସିଛୁ। ଆଉ ଏଇ ସେଟ୍ରେ ବର୍ତ୍ତମାନ ସୁଟିଂ ଆରମ୍ଭ ହେଇଯିବ। ମାତ୍ର ଆଉ ଗୋଟେ ମିନିଟ୍ ନା ଦେଢ଼ ମିନିଟ୍ ଆଉ ବାକି ଅଛି। କିଛି ଆଲୋଚନା ନକରି ଡାଇରେକ୍ଟ ଆମେ ସିଟ୍ରେ ବସିଯିବୁ। ଆଉ ବର୍ତ୍ତମାନ ଆମେ ସିଧାସଳଖ ପ୍ରୋଗ୍ରାମକୁ ଚାଲିଲୁ। ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍ ମଧ୍ୟ ରେଡ଼ି। ଆଉ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ସରିଯାଇଛି। ଆଉ ବର୍ତ୍ତମାନ ବିଦାୟ ନେବୁ। ଆମର ବର୍ତ୍ତମାନ ନନ୍ଦିଘୋଷ ଟିଭିରେ ଆମର ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମ ଶେଷ ହେଇଛି। ଆମେ ବର୍ତ୍ତମାନ ବିଦାୟ ନେବୁ। ବିଦାୟ ପୂର୍ବରୁ କିଛି ଭିଡ଼ିଓ, କିଛି ଫଟୋ ଉଠେଇ ଦେଇଯିବା ଆଉ ସ୍ମୃତି ରହିବ।
ଛୁଆ ହେବା ପରେ ତ କିଛି ପ୍ରୋବ୍ଲେମ୍?
ହଁ, ପ୍ରୋବ୍ଲେମ୍ ହେଇଗଲା ନା, କୋଭିଡ଼ ବି ରହିଗଲା, କୋଭିଡ଼ ହେଇଗଲା। ତାପରେ ଛୁଆର ମୁଁ କିଛି କଲିନି, ନାନୀ ତାଙ୍କୁ
ବର୍ତ୍ତମାନ ବିଦାୟ ନେବାର ସମୟ। ଆଉ ଆମର ଟିଫିନ୍ ବ୍ୟବସ୍ଥା, ଟିଫିନ୍ ବ୍ୟବସ୍ଥା। ବର୍ତ୍ତମାନ ଟିଫିନ୍ ଟିକେ ଖାଇ, କଫି ଟିକେ ପିଇ ଆମେ ପଳେଇ ଯିବା।
ହେଇଯାଉଛି।
ଖୋଲା ମଞ୍ଚ?
ନା, ଟେଣ୍ଟ ଚାରିପଟେ ନା ପୁରା କଭର ଦିଆହେଇଛି। ପୁରା କଭର ହେଲା ପରେ ଆଉ କିଛି
ଆପଣ କ'ଣ ଏମିତି ମାନେ ଘର ଭିତରେ ପ୍ରାକ୍ଟିସ୍ କରିପାରିବେ ନାଇଁ?
ନା।
ସେଟା ସେ ଖୋଲା ମଞ୍ଚ ଦେଖିକି କରନ୍ତି ନା?
ଯେମିତି ସୁଟିଂ ଇଏ ସିଏ ବାହାରକୁ ଯିବା ପରେ ସେଇଭଳିଆ।
ପୁରା ସେଇଭଳିଆ।
ଏବେ ଗୋଟେ ଜାଗାରେ ହିଁ ଟ୍ରେନିଂ ନେଉଛି।
ବର୍ତ୍ତମାନ ଆମର ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମ ସରିଲା। ତା ସହିତ ଖାଦ୍ୟ ପାନୀୟ ସବୁ କାର୍ଯ୍ୟକ୍ରମ ମଧ୍ୟ ସରିଲା। ବର୍ତ୍ତମାନ ଗୋଟିଏ କାର୍ଯ୍ୟକ୍ରମ ଆଉ ବାକି ଅଛି, ବିଦାୟ। ବିଦାୟ ନେଇଯିବା ମାନେ ଏଇ ନନ୍ଦିଘୋଷ ଟିଭିରୁ ବିଦାୟ ନେଇଯିବା। ବଟ୍ ଆପଣମାନେ ଭାବିଲେ କି ସାରା ସଂସାରରୁ ବିଦାୟ ନେଇଯିବା? ଆହୁରି ଅନେକ କିଛି, ଆହୁରି ଅନେକ କିଛି ବାକି ଅଛି। ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ଆପଣମାନଙ୍କ ହୃଦୟରେ ବସିବା, ତାପରେ ଯାଇ ବିଦାୟ ନେବା। ତେଣୁ ଆପଣମାନଙ୍କ ଆଶୀର୍ବାଦ ସେମିତି ଲାଗି ରହିଥାଉ। ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଭାବରେ ବାହାରକୁ ପଳେଇ ଆସିଲୁ। ବର୍ତ୍ତମାନ ପୁରା ବିଦାୟ ନେବା। ରିହର୍ସାଲ୍ ଡେରି ହେଇଗଲାଣି। ଆମେ ଚାଲିଲୁ ବର୍ତ୍ତମାନ ରିହର୍ସାଲ୍, ଗୋ ଟୁ ରିହର୍ସାଲ୍।